उसी के साथ once again we are here at Tata Sierra launch event from Trupti Enterprises, and I hope we are having a really incredible time with our beautiful guest right here. सभी के हाथों से आना चाहिए एंड मैं सभी को तहे दिल से शुक्रिया करना चाहूँगी उनका बहुत ही स्पेशल एंड बहुत ही प्यारा वक्त हमें देने के लिए। उसी के साथ मैं आप सभी को
ଗତ 2 ମାସ ସିସି ରେଟ୍ ଅଛି।
କମ୍ପାନୀ ସାର୍, ଏ ଯୋଉ ପ୍ରଡକ୍ଟଟା ଆପଣ ଲଞ୍ଚ କରିଛନ୍ତି, ଏହାର କ'ଣ ରହିଛି? SUV model ରହିଛି କି ପ୍ଲେନ୍ ମଡେଲ ଅଛି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଲେଜେଣ୍ଡାରୀ ପ୍ରଡ଼କ୍ଟ ଅଛି, ଏବେ ଏହାର ତିନିଟା ଇଞ୍ଜିନ୍ ଭେରିଏଣ୍ଟ ଅଛି। ଦୁଇଟା ପେଟ୍ରୋଲ, ଗୋଟେ ଡିଜେଲ। 1.5 ସିସିର ତିନିଟା ଯାକ ଇଞ୍ଜିନ୍ ଅଛି। ଗୋଟେ ହାଇପରିୟନ୍ ଇଞ୍ଜିନ୍ GDI, ଆଉ ଗୋଟେ ଅଟୋମେଟିକ୍ରେ ଆପଣଙ୍କର ଡିଜେଲ, ଆଉ ଟର୍ବୋ ଚାର୍ଜ। ଦୁଇଟା ପେଟ୍ରୋଲ, ଗୋଟେ ଡିଜେଲ ଗାଡ଼ି।
ପ୍ରାଇସ୍ କ'ଣ ରହୁଛି?
Price range starting from 11.49 to 21.29. 11,49,000ରୁ 21,29,000 ପର୍ଯ୍ୟନ୍ତ ପ୍ରାଇସ୍ ରହିଛି। ଆଉ ଏକ୍ସଶୋରୁମ୍ ପ୍ରାଇସ୍।
ଗ୍ରାହକଙ୍କ ପାଇଁ କେମିତି କ'ଣ ବୁକିଂ କଲେ, କେତେ ଦିନ ଭିତରେ?
ଏବେ ଏବେ ସାର୍, ଗୋଟେ ସିଆରା ଗୋଟେ ଏମିତି ନାଁ, ମାନେ ଇଣ୍ଡିଆନ୍ ଅଟୋମୋବାଇଲରେ ଯେବେ କମ୍ପାନୀ ପ୍ଲାନ୍ କଲା କି ଗୋଟେ ଲଞ୍ଚ କରିବା ଆମେ ଲେଜେଣ୍ଡାରୀ ପ୍ରଡ଼କ୍ଟ, ସେଇଥିରେ ଫାର୍ଷ୍ଟ ଡେରେ we have received 70,000 booking pan India. ମୋ ଡିଲରସିପ୍ରେ ମୋ 250 ବୁକିଂ ହେଇଛି ଆଜ on date. We have received 250 booking.
Thank you.
Director ଅଛି। ଇଏ ମୁଁ ଟିକିଏ ମୋର କମ୍ପାନୀ ବିଷୟରେ ବ୍ରିଫ୍ କରୁଛି। ଆମର association we have started long back in 1987. 1987ରୁ ଆମେ ଫାର୍ଷ୍ଟ ଆସୋସିଏଟ୍ ହେଇଥିଲୁ ଟାଟା ମୋଟର୍ସ ସହିତ। ଟାଟା ମୋଟର୍ସ ସହିତ ସେତେବେଳେ କାର୍ର ମାନୁଫ୍ୟାକ୍ଚରିଂ ନଥିଲା, କେବଳ ଟ୍ରକ୍ସର ଥିଲା। 90s, early 90sରେ, ଜଷ୍ଟ ଅର୍ଲି 90sରେ ଟାଟା ମୋଟର୍ସ ଆରମ୍ଭ କରିଥିଲା ଟାଟା କାର୍ସ। ପ୍ରଥମେ ସିଏରା, ଟାଟା ଇଷ୍ଟେଟ୍, ଏ ଦୁଇଟା ମଡ଼େଲ ହେଇଥିଲା। ଟାଟା ସିଏରା ଯେତେବେଳେ ଯେଉଁ ମଡ଼େଲ ହେଇଥିଲା, ସେତେବେଳେ ଟୁ ଡୋର୍ ଭର୍ସନ୍ ଥିଲା ଆଗରେ ବୋଥ୍ ସାଇଡ଼୍ରେ, ଆଉ ବ୍ୟାକ୍ ଡୋର୍ ଥିଲା। ତାପରେ ବହୁତ ଦିନ ଚାଲିଲା ପରେ ସେ ମଡ଼େଲଟାକୁ ବନ୍ଦ ହେଲା। ତାପରେ ଏବେ ଯେଉଁ ନୂଆ ସିଏରା ଆସିଛି, ତାର ମୁଁ ସବୁଠୁ ବଡ଼ ଜିନିଷ କହୁଛି, ଆପଣମାନେ କାର୍କୁ ଦେଖନ୍ତୁ କେତେ ଲକ୍ଜୁରିୟସ୍ ଅଛି ଆଉ ପ୍ରାଇସ୍ ବହୁତ କମ୍ପିଟେଟିଭ୍, 11.49, unbelievable price. ମାର୍କେଟରେ ଏଇ ମଡ଼େଲର ଗାଡ଼ି ତ ଅଛି, ମାନେ ଏଇ ମଡ଼େଲ ପାଖାପାଖି ଅଛି, କିନ୍ତୁ ପ୍ରାଇସ୍ ଆପଣ ଦେଖିବେ ବହୁତ ଅଧିକ ରହିବ। ଆଉ ଆମେମାନେ ଫାର୍ଷ୍ଟ ଡେରେ Tata Motors all India 70,000 plus booking କରିଛୁ। ଆଉ ବର୍ତ୍ତମାନ ଯାଏ ମୁଁ ଭାବୁଛି ମେ ବି ଇନ୍ ଲ୍ୟାକ୍ସ, କେତେ ଲକ୍ଷ ହେଇଯିବଣି। ନେକ୍ସଟ 15-20 ଦିନ ପରେ ଆମେ ଏକ୍ସପେକ୍ଟ କରୁଛୁ କି ଫାର୍ଷ୍ଟ ଲଟ୍ର ଭେହିକିଲ୍ ଆମେ ଡେଲିଭରି ଆରମ୍ଭ କରିବୁ। ଆଉ 2-3 ଦିନ ପରେ ଆମର ଟେଷ୍ଟ ରାଇଡ଼୍ ଭେହିକିଲ୍ ଆମେ ରିସିଭ୍ କରୁଛୁ। ତାପରେ ଆମେ ପବ୍ଲିକଙ୍କ ପାଖରେ ଡିଫରେଣ୍ଟ ଜାଗାରେ ଯାଇକି ଡିଫରେଣ୍ଟ ଲୋକେସନରେ ଟେଷ୍ଟ ରାଇଡ଼୍ ବି ଦେବୁ। ଲୋକ, ଆୱାର କଷ୍ଟମର, ସେମାନେ ମାନେ ଏକ୍ସପେକ୍ଟ କରୁଛନ୍ତି ଗାଡ଼ିର ଡ୍ରାଇଭିବିଲିଟି କେମିତି ଥିବ, ସରି, ଲାଗିବ ଚଲେଇଲେ, ଡ୍ରାଇଭିଂ କଲେ କେତେ କମ୍ଫର୍ଟ ରହିବ, ଏଗୁଡ଼ା ସବୁ ଏକ୍ସପେକ୍ଟ କରୁଛନ୍ତି। ବଟ୍ ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ ଏ ଗାଡ଼ିର। ଆଉ ପ୍ରାଇସ୍ କି ଚାହିଁଲେ ମାନେ ଆମେ ଏକ୍ସପେକ୍ଟ କରୁଛୁ ଆମକୁ ବୁକ୍ କରିବା, ମାନେ ଆମକୁ ଡେଲିଭରି କରିବାକୁ ଟାଇମ୍ ଲାଗିଯିବ। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଆରମ୍ଭ କରିଛୁ ଆଉ ଭାବୁଛୁ ଏଇଟା ବହୁତ ବଢ଼ିଆ ହେବ। ଟାଟା ମୋଟର୍ସର ଇମେଜ୍ ଯେତିକି ଅଛି ତାକୁ ଆହୁରି ମଲ୍ଟିପ୍ଲାଏ ହେବ ଆମର ଇମେଜ୍ କାର୍ ମାର୍କେଟରେ। ପର୍ଟିକୁଲାର ଟ୍ରକ୍ରେ ଆମେ ଆଜିର ଲିଡର ଅଛୁ ଆଉ ରହିବୁ, କିନ୍ତୁ କାର୍ ମାର୍କେଟରେ ଆମେ ଭାବୁଛୁ ଆମେ ଏଇ ଯେଉଁ ପ୍ରଡ଼କ୍ଟ ଆଉ ଫ୍ୟୁଚର୍ ପ୍ରଡ଼କ୍ଟ ଉପରେ Tata Motors will be expected to be number one, number two ପୋଜିସନରେ ରହିବ ସଦାବେଳେ।
Thank you.